ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହିମା ଧର୍ମର ଏହି ମହତ ବାଣୀରେ ବିଶ୍ୱବାସୀ ବିମୁଗ୍ଧ। ଏହି ବାଣୀ ଓଡ଼ିଆ ସନ୍ଥ ସାଧକର ବାଣୀ ନୁହେଁ, ଏହା ଭାରତୀୟ ଧର୍ମ, ସଂସ୍କୃତି ଏବଂ ଦର୍ଶନର ସୁମହତ ବାଣୀ ଭାବେ ବିଶ୍ୱରେ ଉଦ୍ଘୋଷିତ। ଆଉ ଦୁନିଆକୁ ଆଜି ଏହି ବାଣୀର ମହତ୍ତ୍ୱ ବୁଝାଇ ଆସିଛି ଶୂନ୍ୟଗାଦି ଜୋରନ୍ଦା। ଢେଙ୍କାନାଳର ପ୍ରକୃତି, ଅନୁଗୁଳର ଦ୍ରୁତ ଶିଳ୍ପାୟନ ଏହି ଲୋକସଭାକୁ ଓଡ଼ିଶାରେ କରୁଛି ଭିନ୍ନ। ପ୍ରାକୃତିକ ସୌନ୍ଦର୍ଯ୍ୟର ଭୂସ୍ୱର୍ଗ ସାତକୋଶିଆ ଅଭୟାରଣ୍ୟ ବି ଏହା ଦେଇଛି ପରିଚୟ। ତଥାପି ବିକାଶ ଖୋଜୁଛି। ଏବେ ପୁଣି ଆସିଛି ଭୋଟ ସମୟ। ନେତାଙ୍କ ପ୍ରତିଶ୍ରୁତି ଏବଂ ପ୍ରଚାରରେ କମ୍ପୁଛି ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର 4 ଏବଂ ଅନୁଗୁଳ ଜିଲ୍ଲାର 3 ବିଧାନସଭାକୁ ନେଇ ଢେଙ୍କାନାଳ ଲୋକସଭା ଆସନ। ଗତ 2004 ମସିହାରୁ ବିଜେଡି କବ୍ଜାରେ ଢେଙ୍କାନାଳ। ଏଥର ବିଜେପିରୁ ଅଭିଜ୍ଞ, ବିଜେଡିରୁ ନବାଗତ ଏବଂ କଂଗ୍ରେସର ମହିଳା କାର୍ଡ। ଲଢ଼େଇ ତ୍ରିମୁଖୀ ନା ଦୁଇ ଯୋଦ୍ଧାଙ୍କ ଭିତରେ? ଗ୍ୟାରେଣ୍ଟିର ଯୁଦ୍ଧରେ କାହାର ହେବ ଢେଙ୍କାନାଳ? 2004 ମସିହାରୁ ଢେଙ୍କାନାଳ ଲୋକସଭା ଆସନ ବିଜେଡି କବ୍ଜାରେ। କିନ୍ତୁ ଦିନେ ଏହି ଆସନରେ ଥିଲା କଂଗ୍ରେସର ରାଜୁତି। 1989 ଏବଂ 1998 ନିର୍ବାଚନକୁ ଛାଡ଼ିଦେଲେ କଂଗ୍ରେସରୁ କାମାକ୍ଷା ପ୍ରସାଦ ସିଂହଦେଓ 5 ଥର ସାଂସଦ ହୋଇ ପାର୍ଲାମେଣ୍ଟ ଯାଇଥିଲେ। 1998 ବିଜେଡି ଟିକେଟରେ ତଥାଗତ ଶତପଥୀ ଜିତିଥିଲେ ଢେଙ୍କାନାଳ। କିନ୍ତୁ ବର୍ଷକ ପରେ 1999ରେ ପୁଣି ଛଡ଼ାଇ ନେଲେ ରାଜା କେପି ସିଂହଦେଓ। ତେବେ 2004ରେ କଂଗ୍ରେସ ଗଡ଼ ଭେଦିବାର ସଫଳ ହେଲା ବିଜେଡି। ତଥାଗତ ଶତପଥୀ ବିଜେଡି ଟିକେଟରୁ ହେଲେ ସାଂସଦ। କ୍ରମାଗତ 3ଟି ନିର୍ବାଚନରେ ତଥାଗତଙ୍କୁ ଟିକେଟ ଦେଇଥିଲା ବିଜେଡି। କିନ୍ତୁ 2019ରେ ଚାରିଥରର ସାଂସଦ ତଥାଗତ ଶତପଥୀଙ୍କ ଟିକେଟ କାଟି ମହେଶ ସାହୁଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ସେ ବି ସଫଳ ହେଲେ। ଏକ କଡ଼ା ମୁକାବିଲାରେ ବିଜେପିର ରୁଦ୍ରନାରାୟଣ ପାଣିଙ୍କୁ ହରାଇଥିଲେ। ଏଥର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ରାଜ୍ୟର ଢେଙ୍କାନାଳ ଲୋକସଭା ଆସନ। ଏହି ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ଏହି ଆସନ ପାଇଁ ଏଥର ବିଜେଡି ନୂଆ ଚେହେରା ଭାବେ ଡାକ୍ତର ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିଛି। ସେ ତାଙ୍କର ଦାଦା ତଥା ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କ ସହଯୋଗରେ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ବିଜେପି ତାର ପୁରୁଣା ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ ରଣାଙ୍ଗନକୁ ଓହ୍ଲାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରାକୁ ଆଧାର କରି ରୁଦ୍ର ଏଥର ନିର୍ବାଚନ ନଈ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କ ଝିଅ ସସ୍ମିତା ବେହେରାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବାପାଙ୍କର ରାଜନୈତିକ ଅଭିଜ୍ଞତାକୁ ଆଧାର କରି ସସ୍ମିତା ବିଜୟ ପାଇଁ ଆଶାବାଦୀ। ଏହି ଲୋକସଭା କ୍ଷେତ୍ର ପାଇଁ ପିଏମ୍ ମୋଦି ଏବଂ ବିଜେଡି ପାଇଁ ସିଏମ୍ ନବୀନ ପଟ୍ଟନାୟକଙ୍କ ପ୍ରଚାରକୁ ନେଇ ଉଭୟ ଶିବିର ଆଶାବାଦୀ। ଦୁଇଟି ଜିଲ୍ଲା ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର 3 ବିଧାନସଭା କ୍ଷେତ୍ରକୁ ନେଇ ଢେଙ୍କାନାଳ ଲୋକସଭା। ଅନୁଗୁଳ, ତାଲଚେର, ପାଲଲହଡ଼ା, ପରଜଙ୍ଗ, କାମାକ୍ଷାନଗର, ଢେଙ୍କାନାଳ ଏବଂ ହିନ୍ଦୋଳ ବିଧାନସଭା କ୍ଷେତ୍ର। 2019ରେ ଏହି ଲୋକସଭାର ସମସ୍ତ 7 ବିଧାନସଭାରେ ଜିତିଥିଲା ବିଜେଡି। ଏଥର କିନ୍ତୁ ବିଜେଡିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। କାହାର ହେବ ଅନୁଗୁଳ ବିଧାନସଭା ଆସନ? କାହା ସପକ୍ଷରେ ଯିବ ଜନମତ? 2000 ମସିହାରୁ ଅନୁଗୁଳରେ ବିଜେଡିର ବିଧାୟକ। ଗତ 4ଟି ନିର୍ବାଚନରେ ରଜନୀକାନ୍ତ ସିଂଙ୍କୁ ଦଳ ଦେଇ ଆସିଥିଲା ଟିକଟ। ସେ ବି ଦଳକୁ ନିରାଶ କରିନଥିଲେ। କିନ୍ତୁ ଏଥର ଚିତ୍ର ଭିନ୍ନ। ବିଜେଡି ଖେଳିଛି ମହିଳା କାର୍ଡ। ଚଳିତ ନିର୍ବାଚନରେ ଅନୁଗୁଳରୁ ବିଜେଡି ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ବିଧାୟକ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ଟିକେଟ୍ ଦେଇଛି। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ବଦଳାଇଛି ପ୍ରାର୍ଥୀ। ମୀନକେତନ ଅମାନତଙ୍କ ସ୍ଥାନରେ ପଦ୍ମ ପତାକା ଧରିଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ପୁରୁଖା ନେତା ଅମ୍ବିକା ପ୍ରସାଦ ଭଟ୍ଟଙ୍କୁ ମଇଦାନକୁ ଓହ୍ଲାଇଛି। ଗାଁ ଗାଁରେ ସଭା ସମ୍ମିଳନୀ କରି ଜନସମର୍ଥନ ଗୋଟାଉଛନ୍ତି ତିନି ଦଳର ପ୍ରାର୍ଥୀ। ପ୍ରଚାରରୁ ଲଢ଼େଇ ରୋଚକ। ଗତ ଦୁଇଟି ନିର୍ବାଚନରେ ଢେଙ୍କାନାଳ ବିଧାନସଭା ଦେଖିଛି ବିଜେଡି ଏବଂ ବିଜେପି ମଧ୍ୟରେ ଜବରଦସ୍ତ ଫାଇଟ୍। କିନ୍ତୁ ବାଜି ମାରି ନେଇଥିଲେ ବିଜେଡିର ସୁଧୀର କୁମାର ସାମଲ। କ୍ଲୋଜ୍ ଫାଇଟ୍ରେ ବିଜେପିର କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ହରାଇଥିଲେ। ଏଥର ବି ସମାନ ଟକ୍କର ଦେଖିବ ଢେଙ୍କାନାଳ। ବିଧାୟକ ସୁଧୀର କୁମାର ସାମଲଙ୍କ ଉପରେ ଆସ୍ଥା ରଖି ବିଜେଡି ପୁଣି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ମଧ୍ୟ ଲଗାତାର 4ଟି ନିର୍ବାଚନରେ ପ୍ରାର୍ଥୀ ହୋଇଥିବା କୃଷ୍ଣ ପାତ୍ରଙ୍କୁ ଏଥର ବି ଟିକେଟ୍ ଦେଇଛି।
କଂଗ୍ରେସ କିନ୍ତୁ ସମ୍ପୂର୍ଣ୍ଣ ନବାଗତା ତଥା ରାଜନୀତି ମଇଦାନରେ ନୂଆ ଢେଙ୍କାନାଳ ରାଜ ପରିବାରର ବୋହୂ ସୁସ୍ମିତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି। ଢେଙ୍କାନାଳ ନିର୍ବାଚନ ମଇଦାନରେ ଚଳିତ ଥର ଦୁଇ ପ୍ରବୀଣ ଅଭିଜ୍ଞ ନେତାଙ୍କ ସହ ନୂଆ ପ୍ରାର୍ଥୀଙ୍କୁ ନେଇ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ସ୍ପଷ୍ଟ। 2000 ମସିହାରୁ ବିଜେଡିର ଗଡ଼ ହୋଇ ରହିଆସିଛି କାମାକ୍ଷାନଗର ବିଧାନସଭା କ୍ଷେତ୍ର। କ୍ରମାଗତ ଚାରୋଟି ନିର୍ବାଚନରେ ବିଜେଡି ଟିକେଟରୁ ଜିତୁଛନ୍ତି ପ୍ରଫୁଲ୍ଲ କୁମାର ମଲ୍ଲିକ। ଏହି ଆସନରେ ଏକତରଫା ଜିତୁଥିବା ବିଜେଡି ପାଇଁ ଏଥର କିନ୍ତୁ ବାଟ ସହଜ ଲାଗୁନି। ବିଜେଡି ପୁଣି ଥରେ ନିଜର ଟାଣୁଆ ନେତା ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଭରସା କରି ରଣାଙ୍ଗନକୁ ଓହ୍ଲାଇଛି। ସେପଟେ ବିଜେପି ନିଜ ପ୍ରାର୍ଥୀ ରିପିଟ୍ କରିଛି। ଶତ୍ରୁଘ୍ନ ଜେନା ପଦ୍ମ ଟିକେଟରେ ପୁଣି ଥରେ ମଇଦାନ ଦଖଲ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦୁହିଁଙ୍କୁ ଟକ୍କର ଦେବା ପାଇଁ ତୟାର କଂଗ୍ରେସର ବିପ୍ରବର ସାହୁ। 1995ରୁ 2004 ପର୍ଯ୍ୟନ୍ତ ତାଳଚେର ଜିତାଇଥିଲା ବିଜେପି ପ୍ରାର୍ଥୀଙ୍କୁ। ମହେଶ ସାହୁ କ୍ରମାଗତ ତିନିଥର ଜିତିଥିଲେ। କିନ୍ତୁ 2009ରେ ଏହି ଧାରା ଭାଙ୍ଗିଥିଲା। ସ୍ୱାଧୀନ ଭାବେ ଲଢ଼ି ବିଧାୟକ ହୋଇଥିଲେ ବ୍ରଜକିଶୋର ପ୍ରଧାନ। ଏହାପରେ 2014 ନିର୍ବାଚନ ବେଳକୁ ବ୍ରଜକିଶୋର ଧରିଥିଲେ ଶଙ୍ଖ, ଟିକେଟ୍ ବି ପାଇଲେ, ବିଜୟୀ ହୋଇ ବିଧାନସଭାକୁ ଆସିଲେ। 2019ରେ ବିଜେଡି ଟିକେଟରୁ ଜିତିଲେ ବ୍ରଜକିଶୋର। ଦୁଇଟି ନିର୍ବାଚନରେ ଦ୍ୱିତୀୟରେ ଥିଲେ ବିଜେପିର କାଳନ୍ଦୀ ଚରଣ ସାମଲ। ଏଥର ବି ବିଜେଡି ଏବଂ ବିଜେପି ପ୍ରାର୍ଥୀ ରିପିଟ୍ କରିଛନ୍ତି। କଂଗ୍ରେସରୁ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଲଢ଼େଇକୁ ତ୍ରିମୁଖୀ କରିବା ପାଇଁ ରଣନୀତି ସହ ପ୍ରଚାର ମଇଦାନରେ। ଏହି ଲୋକସଭା କ୍ଷେତ୍ରର ଅନ୍ୟ ତିନୋଟି ବିଧାନସଭା ମଣ୍ଡଳୀ ହେଉଛି ପାଲଲହଡ଼ା, ପରଜଙ୍ଗ ଏବଂ ହିନ୍ଦୋଳ। ଏଠି ବି ବିଜେଡିର ଦବଦବା। ଏଥର ଏହି ଆସନକୁ ବିଜେଡି ହାତରୁ ଛଡ଼ାଇବା ପାଇଁ ଦୁଇ ବିରୋଧୀଙ୍କ ଖାସ୍ ରଣନୀତି। ବିଜେଡି ବିଜେପି ମେଣ୍ଟରେ 2000 ମସିହାରେ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାରୁ ହୋଇଥିଲେ ବିଧାୟକ। କିନ୍ତୁ 2004ରେ କଂଗ୍ରେସ ଟିକେଟରୁ ନୃସିଂହ ସାହୁ ଜିତିଥିଲେ ବିଧାନସଭା। 2009 ପରଠୁ କିନ୍ତୁ ଏହି ଆସନ ବିଜେଡି ପାଖରେ। 2009, 14 ଏବଂ 19ରେ ବିଜେଡି ସବୁଥର ପ୍ରାର୍ଥୀ ବଦଳାଇଛି। କିନ୍ତୁ ଏଥର ବିଧାୟକ ମୁକେଶ କୁମାର ପାଲଙ୍କୁ ଭରସା କରିଛି ଦଳ। ସେପଟେ ବିଜେପି 2019ରେ ନିଜ ପ୍ରାର୍ଥୀ ଅଶୋକ ମହାନ୍ତିଙ୍କୁ ରିପିଟ୍ କରିଛି। କଂଗ୍ରେସ ଫକୀର ସାମଲଙ୍କୁ ମଇଦାନକୁ ଓହ୍ଲାଇଛି। 2009 ମସିହାରୁ ପରଜଙ୍ଗ ଆସନରେ ଜିତି ଆସୁଛନ୍ତି ବିଜେଡିର ନୃସିଂହ ଚରଣ ସାହୁ। ଗତ ତିନୋଟି ଯାକ ନିର୍ବାଚନରେ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଭୂତିଭୂଷଣ ପ୍ରଧାନ। 2019ରେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ନେକ୍ ଟୁ ନେକ୍ ଫାଇଟ୍। ମାତ୍ର 740 ଭୋଟ ବ୍ୟବଧାନରେ ହାରିଥିଲେ ବିଭୂତି। ଏଥର କିନ୍ତୁ ରେଜଲ୍ଟ ନିଜ ପକ୍ଷରେ କରିବା ପାଇଁ ପୁଣି କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ବିଜେପି ମହାରଥୀ। ବିଜେଡି ଏବଂ ବିଜେପି ପ୍ରାର୍ଥୀ ରିପିଟ୍ କରିଥିବା ବେଳେ କଂଗ୍ରେସ ରଞ୍ଜିତ କୁମାର ସାହୁଙ୍କୁ ଓହ୍ଲାଇଛି ପୁରୁଖାଙ୍କୁ ଟକ୍କର ଦେବା ପାଇଁ। ଢେଙ୍କାନାଳ ଲୋକସଭାର ଏକମାତ୍ର ସଂରକ୍ଷିତ ବିଧାନସଭା ଆସନ ହେଉଛି ହିନ୍ଦୋଳ। 2000 ମସିହାଠାରୁ ହିନ୍ଦୋଳ ବିଧାନସଭା କ୍ଷେତ୍ର ବିଜୁ ଜନତା ଦଳ ଦଖଲରେ। ଏହି ଆସନରେ ବିଜେଡି ଗତ ତିନୋଟି ନିର୍ବାଚନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। 2009 ଏବଂ 2014ରେ ସୀମାରାଣୀ ନାୟକ ଲଗାତାର ଦୁଇଥର ବିଜେଡି ଟିକେଟରୁ ଜିତି ବିଧାନସଭା ଆସିଥିଲେ। କିନ୍ତୁ ଏଥର ଚିତ୍ର ଭିନ୍ନ। ବିଜେଡି ସାଂସଦ ମହେଶ ସାହୁଙ୍କୁ ହିନ୍ଦୋଳ ମଇଦାନକୁ ଓହ୍ଲାଇଛି। ସେପଟେ ଦୁଇଥର ବିଜେଡି ବିଧାୟକ ସୀମାରାଣୀ ଏବେ ଗେରୁଆ ଦଳରେ। ପଦ୍ମ ଟିକେଟରେ ପୁଣି ଥରେ ବିଜୟ ମୁକୁଟ ପିନ୍ଧିବା ସହ ବିଧାନସଭାକୁ ହ୍ୟାଟ୍ରିକ୍ ମାରିବା ପାଇଁ ଆଶାବାଦୀ ଦଳ ବଦଳାଇଥିବା ସୀମାରାଣୀ। ସେପଟେ କଂଗ୍ରେସରୁ ଗୋବର୍ଦ୍ଧନ ଶେଖର ନାୟକ ନିଜ ବିଜୟ ଆଶା ନେଇ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଭୋଟ ବିଭାଜନ ଉପରେ ହାତର ନଜର। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ 24 ଲଢ଼େଇ ହେବ କ'ଣ? କିଏ ଜିତିବ ବାଜି? ଡବଲ ଇଞ୍ଜିନ୍ ନା ନବୀନ ଇଞ୍ଜିନ୍କୁ ଭୋଟର କରିବେ ଭରସା, ନା କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ପକାଇବ ପ୍ରଭାବ? ଜୁନ୍ 4ରେ ଆସିବ ରେଜଲ୍ଟ। ନମସ୍କାର।